ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ସମ୍ବାଦ ନ୍ୟୁଜ୍ ପଢ଼ମା, 15 ମାର୍ଚ୍ଚ 2026। ଦୂର ହେଉନି ସୁନ୍ଦରଗଡ଼ର ଦାଦନ ଯନ୍ତ୍ରଣା। ରାଉରକେଲା, ଆନ୍ଧ୍ର, ଗୋଆ, ପଞ୍ଜାବ ମୁହାଁ ଶ୍ରମିକ। ସବାଇ ଫେରୁଛନ୍ତି, ବନ୍ଦ କରୁଛନ୍ତି। ପାନିଆସଲାରୁ 70% ଯାଉଛନ୍ତି ଦାଦନ। ଦାଦନ ଶିକୁଳିରେ ବନ୍ଧା ମାଣିକ୍ୟପୁର, ବ୍ରହ୍ମପୁର। ଗାଁର 500 ଲୋକ ବିଦେଶରେ ଖଟୁଛନ୍ତି। ମଧ୍ୟପ୍ରାଚ୍ୟରେ ଫସିଛନ୍ତି 200 ଯୁବକ। ମୃତ୍ୟୁ ଫାଶରେ ଦାଦନ ଜୀବନ, ଗାଁରେ କେମିତି ଅଛନ୍ତି ପରିଜନ। ସୁନ୍ଦରଗଡ଼। ନୂଆପଡ଼ାରୁ ଦାଦନ ସମସ୍ୟା ମୂଳପୋଛ କେବେ? ଦାଦନ ଏକ୍ସପ୍ରେସ୍ ହରିଚନ୍ଦନପୁରରୁ ଏର୍ଣ୍ଣାକୁଲମ। ଋତୁକାଳୀନ ଆବାସ ଖୋଲିଛି, ଅନୁଦାନ ମିଳିନି। 35 କେନ୍ଦ୍ରରେ 1367 ପୁଅ ଝିଅ। ବଲାଙ୍ଗୀର। ପ୍ରବାସୀ ଶ୍ରମିକ ପରିବାରର ଦୁଃଖ। ସମ୍ବଲପୁର। 3 ବର୍ଷରେ 31 ଲାଇସେନ୍ସରେ 984 ଦାଦନ। ବାହାର ରାଜ୍ୟ ଶ୍ରମିକ ଭରସାରେ ନିର୍ମାଣ କ୍ଷେତ୍ର। ମହିଳାଙ୍କ ଏସିଡ୍ ମାଡ଼, ଯୁବକଙ୍କ ଆଖି ନଷ୍ଟ। କବି ସୂର୍ଯ୍ୟନଗର। ପିଏନ୍ଜି ଥିଲେ ମିଳିବନି ଏଲ୍ପିଜି, ଖୋଲାରେ ଦିଆଯିବନି ପେଟ୍ରୋଲ ଡିଜେଲ। ଖାର୍ଗ ଦ୍ୱୀପରେ ପ୍ରଚଣ୍ଡ ଆକ୍ରମଣ। ସୈନ୍ୟ ମୁତୟନ କଲା ଆମେରିକା। ଇରାନ ପ୍ରତିଶୋଧ ଜାରି। ରାଜ୍ୟସଭା ନିର୍ବାଚନ ଗଡ଼ବଡ଼ ଥୟ, 8ରୁ 10 ବିରୋଧୀ ବିଧାୟକଙ୍କ ମତିଗତି ସନ୍ଦେହଜନକ। ଭୁବନେଶ୍ୱର। ଅଭିଯୋଗ ପରେ ମଧ୍ୟ ତୁଟିଲାନି ଜମି ବିବାଦ, କୋର୍ଟ ସାମ୍ନାରେ ସପରିବାର ଆତ୍ମହତ୍ୟା ଉଦ୍ୟମ। ନୂଆପଡ଼ା। ଦେଶ ବିଦେଶ ଖବର ଆସୁନ୍ ଜାନମା। ଟ୍ରମ୍ପଙ୍କ ଇରାନ ଅଡ଼ୁଆ ବଢ଼ିଲା। ଯୁଦ୍ଧ ଶେଷ ହେବାର କୌଣସି ସଂକେତ ନାହିଁ। ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବା ପାଇଁ ପେଣ୍ଟାଗନ ବିଶାଳ ପଦକ୍ଷେପ। 2500 ସେନା କମାଣ୍ଡୋ, 10,000 ଏଆଇ ଡ୍ରୋନ୍ ମୁତୟନ। ଖାର ଆକ୍ରମଣ ପ୍ରତିଶୋଧ, ବାଗଦାଦରେ ଆମେରିକୀୟ ଦୂତାବାସ ଉପରେ କ୍ଷେପଣାସ୍ତ୍ର ମାଡ଼। ଇରାନର 56 ଐତିହାସିକ ସ୍ଥଳ ଛାରଖାର। ଇରାନର କ୍ଷେପଣାସ୍ତ୍ର ମାଡ଼ରେ 5 ଆମେରିକୀୟ ବିମାନ କ୍ଷତିଗ୍ରସ୍ତ। ଜଳୁଛି ୟୁଏଇର ଫୁଜେରା ବନ୍ଦର। ତୈଳ ସଂରକ୍ଷଣାଗାରରେ ଭୟଙ୍କର ଅଗ୍ନିକାଣ୍ଡ। ଇରାନର ନିଶା ଅଞ୍ଚଳରେ ରଣନୈତିକ ଟର୍ମିନାଲ। ବିଶ୍ୱ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଆଶଙ୍କା। ମୁସଲିମ ଦେଶଗୁଡ଼ିକୁ ଏକଜୁଟ ହେବାକୁ ଇରାନ ଆହ୍ୱାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କଂଗ୍ରେସ ଆତଙ୍କ ସୃଷ୍ଟିକୁ ଚେଷ୍ଟା କରୁଛି ମୋଦି। ଲେନମାର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣ, 12 ମୃତ। ଆମେରିକା ସହ କଥାବାର୍ତ୍ତାକୁ ଖଣ୍ଡନ କଲା ଇରାନ। 5 ବର୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ଆମ ରାଜ୍ୟ ଉପରେ ଆସୁନି ଜାନମା। ପରସ୍ପର କହି ଖେଳାଖୁଲି। ବିଜେଡି ଘୋଡ଼ା ବେପାର ଜାରି ରଖିଛି ନବୀନ। ସୋଫିଆ ବଢ଼ାଇଲେ ସନ୍ଦେହ। ରାଜ୍ୟସଭା ନିର୍ବାଚନରେ ବିଜେଡି ସହ ହାତ ମିଳାଇ ଭୁଲ କରିଛି କଂଗ୍ରେସ। ପେଟ ପୁରୁଛି ଉପରେ ଆସୁନ୍ ଜାନମା। ବେତନ ଝାରସୁଗୁଡ଼ାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମହିଳା ବୃତ୍ତିଧାରା। କାଫେଟେରିଆ ବନ୍ଦ କରିଛନ୍ତି IT company. Gas ସଙ୍କଟ ଦୂର ପାଇଁ ୱାର୍କ ଫ୍ରମ୍ ହୋମ୍। ନୂଆଦିଲ୍ଲୀ। ଆଞ୍ଚଳିକ ଖବର। ଲୋକ ଅଦାଲତରେ ବିଜୁଳି ବିଲ୍କୁ ନେଇ ହଙ୍ଗାମା। 80 ବର୍ଷୀୟଙ୍କୁ ନୋଟିସ୍, 6000 ଅଧିକ ମାମଲା ସମାଧାନ। ସମ୍ବଲପୁର। ଗଞ୍ଜେଇ କରିଡର ପାଲଟିଛି ରେଢ଼ାଖୋଲ ସହର। ଢାବାଗୁଡ଼ିକରେ ଚାଲିଛି ବେଆଇନ କାରବାର। ଜାମନଗିରା ରେଞ୍ଜ ଅଫିସର ନିଲମ୍ବିତ। ରନ୍ଧନ ଗ୍ୟାସ୍ ସଙ୍କଟ, ହୋଟେଲ ଓ ସାଧାରଣ ଲୋକେ ପ୍ରଭାବିତ। ସମ୍ବଲପୁର। ମହାନଗର ଆସନ୍ତୁ ଜାନମା। ଜନସେବା କେନ୍ଦ୍ର ମାଲିକ ଆୟୁବ ଗିରଫ। ଲୋକ ଅଦାଲତ ନାଁରେ ଲୋକଙ୍କୁ ଲୁଟୁଥିଲା। ସମ୍ବଲପୁର। ପର୍ଯ୍ୟଟନ ମାଷ୍ଟର ପ୍ଲାନରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ୱାଟର ସିମ୍ଫୋନି ପାଇଁ ଅନୁମତି ଦେଲେନି ଆର୍ଦ୍ରଭୂମି ବୋର୍ଡ। ସମ୍ବଲପୁର। ମୁଖ୍ୟ ରାସ୍ତାରେ ଭାସୁଛି ନାଳିର ଅପରିଷ୍କାର ପାଣି। ସମ୍ବଲପୁର। ସଫେଇ ହେଉନି ନାଳ, ଲୋକେ ହସ୍ତତନ୍ତ। ହୀରାକୁଦ। ଶ୍ୟାମ ଡିଆଇକୁ ଜଳଭଣ୍ଡାର ଜମି ଜବରଦଖଲ ପୁରସ୍କାର। 35 ଏକର ଜଳଭଣ୍ଡାର ଜମିର କିସମ ପରିବର୍ତ୍ତନ ପାଇଁ ପ୍ରସ୍ତୁତି। ସମ୍ବଲପୁର। ପଶ୍ଚିମ ଓଡ଼ିଶା ଖବର ଜାନମା। ମଦନକୁ ଧକ୍କା ଦେଲା ବାଇକ୍, ଆରୋହୀ ମୃତ, ଜଣେ ଗୁରୁତର। କଲମାରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ। ସେପଟେ ଅକାତ ପାଣି, ଏପଟେ ଶୁଖିଲା ଝାରସୁଗୁଡ଼ା। 300 କଲରା ଗଛ ଉପାଡ଼ି ଦେଲେ। ବରଗଡ଼। ନକଲି ସମ୍ବଲପୁରୀ ଶାଢ଼ୀ ପ୍ରସ୍ତୁତିରେ ରୋକ ନାହିଁ, ବୁଣାକାର ପେଣ୍ଠରୁ ବଞ୍ଚିତ। ବଲାଙ୍ଗୀର। ଆଞ୍ଚଳିକ ଖବର ଆସୁନ୍ ଜାନମା। କେନ୍ଦୁପତ୍ରଠୁ ଲଘୁ ଖଣିଜ ସବୁ ଚୋରି। ବଲାଙ୍ଗୀର। ନୂଆପଡ଼ା ରାଷ୍ଟ୍ରୀୟ ଲୋକ ଅଦାଲତ 3.75 କୋଟି ଟଙ୍କାରେ 4183 ମାମଲା ସମାଧାନ। ନୂଆପଡ଼ା। ସାମନା ପଟ ଦିଶୁନି, ବଢ଼ୁଛି ଦୁର୍ଘଟଣା ଆଶଙ୍କା। ଗ୍ୟାସ୍ ପାଇଁ ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଧାଡ଼ି। ଖଡ଼ିଆଳ। କଣ୍ଟାବାଞ୍ଜି ସହରରେ ବଢ଼ୁଛି ନିଶା କାରବାର। ଗଞ୍ଜେଇ, କଫ୍ ସିରପ୍ ପରେ ଏବେ ନିଶା ଇଞ୍ଜେକ୍ସନ। 19ରୁ ମାଟ୍ରିକ ଖାତା ମୂଲ୍ୟାୟନ। ସୋରରେ କ୍ୟାମ୍ପ ଅଫିସରଙ୍କ ବୈଠକ। ଶିକ୍ଷା ବ୍ୟବସ୍ଥାକୁ ଅଣଦେଖା, 106 ବ୍ଲକରେ ନାହାନ୍ତି ଶିକ୍ଷା ଅଧିକାରୀ। କେନ୍ଦୁଝର।
ପାତାଳ ଲାହିଡ଼ିକୁ ଛୁଇଁନି ବିକାଶ, ଗାଁକୁ ନାହିଁ ରାସ୍ତା, ଝରଣା ପାଣି ଭରସା। ପାଲଲହଡ଼ା। ଦନ୍ତା ଆତଙ୍କ, 10 ଘଣ୍ଟାରେ ଗଲା ତିନି ଜୀବନ। ନୂଆଗାଁ। ଦୁଇ ଶିଶୁଙ୍କୁ କୂଅରେ ପକାଇ ମାରିଥିବା ମାର ଆତ୍ମହତ୍ୟା। ବାମରା। ଆସନ୍ତୁ ଖେଳ ବିଷୟରେ ଜାଣିବା। ମେଜର ସ୍ପିନ୍ ଘାଟିରେ କଟକ କିଡ୍ ଖେଳାଳିଙ୍କ ଚମକ। କଟକ। କ୍ୱାର୍ଟରରେ ପାନିୟର ଖିମଜି କପ୍। ମୟଙ୍କ 94ତମ ଭାରତୀୟ chess grand master. Guwahati. Thank you.